ବରିଷ୍ଠ କଂଗ୍ରେସ ନେତା ସମ୍ମାନୀୟ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହୋଦୟ। ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଅତ୍ୟନ୍ତ ସ୍ପର୍ଶକାତର ପ୍ରସଙ୍ଗ। ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଅନେକ ପ୍ରମାଣ ଆପଣ ନିଜେ ମଧ୍ୟ ଅନୁଭବ କରୁଛନ୍ତି, ସ୍ୱଚକ୍ଷୁରେ ଦେଖୁଛନ୍ତି। ଆଜି ଦିନ ହେଉଛି ଓଡ଼ିଶା ପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଯେ ଆଜି ମହାନଦୀ ବିବାଦ ଉପରେ ଗଠିତ ଟ୍ରିବ୍ୟୁନାଲ ଓଡ଼ିଶା ଗସ୍ତରେ ଆସୁଛନ୍ତି 19 ତାରିଖରୁ 27 ତାରିଖ। ଆଜି ହେଉଛି ତାଙ୍କର ପ୍ରଥମ ଦିନ। ଏବଂ ମହାନଦୀ ପ୍ରସଙ୍ଗରେ ଆମେ ଦେଖୁଛୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଅବହେଳା ଏବଂ ଅଭାବ ଦେଖୁଛୁ ଆନ୍ତରିକତାର ଅଭାବ। ସେ ପ୍ରସଙ୍ଗରେ କହିବେ, ମୁଁ କେବଳ ସଂକ୍ଷେପରେ ଏତିକି ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ। ପ୍ରଥମେ ରାଜ୍ୟ ସରକାରଙ୍କ କଥା ବିଚାରକୁ ନେଲେ ଆମେ ଦେଖୁ ଯୋଡ଼ିଏ କମିଟି ରାଜ୍ୟ ସରକାର ଗଠନ କରିଥିଲେ ଏ ବିବାଦ ସମାଧାନ କରିବା ପାଇଁ। ଗୋଟିଏ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାର କମିଟି, ଆଉ ଗୋଟେ ହେଲା ମାନ୍ୟବର ବିଧାନସଭାର ବାଚସ୍ପତିଙ୍କ ଅଧ୍ୟକ୍ଷତାର କମିଟି। ବାଚସ୍ପତିଙ୍କ ଅଧ୍ୟକ୍ଷତାର କମିଟି ନଭେମ୍ବର 2017। କିନ୍ତୁ ଆପଣ ଜାଣିଲେ ବ୍ୟଥିତ ହେବେ ଯେ ଯୋଡ଼ିଏ କମିଟି ଇତିମଧ୍ୟରେ ଥରୁଟିଏ ବି ବସିଲା ନାହିଁ। ଇଏ ହେଉଛି ଆନ୍ତରିକତା। ଯୋଡ଼ିଏ କମିଟି ଥରୁଟିଏ ବି ବସିଲା ନାହିଁ। ଦ୍ୱିତୀୟରେ, ସଦ୍ୟ ସମାପିତ ମାର୍ଚ୍ଚ ମାସର ବଜେଟ ଅଧିବେଶନ ସମୟରେ କଂଗ୍ରେସ ବିଧାୟକ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ଏ ସଂକ୍ରାନ୍ତରେ ଗୋଟେ ପ୍ରସ୍ତାବ ଆଣିଲେ। ତା ଉପରେ ବିବାଦ ସୃଷ୍ଟି ହେଲା ଏବଂ ବାଚସ୍ପତି ମହୋଦୟ ତାଙ୍କର ରୁଲିଂ ଦେଇ କହିଲେ ଯେ ବର୍ତ୍ତମାନ ଯେହେତୁ ଡିମାଣ୍ଡ ଡିସ୍କସନ ଚାଲିଛି, ଖର୍ଚ୍ଚ ଦାବି ଆଲୋଚନା ଚାଲିଛି, ତେଣୁ ଏ ସମୟରେ ଏହି ପ୍ରସ୍ତାବ ଆଲୋଚନା ହେଇପାରିବ ନାହିଁ। ପ୍ରସ୍ତାବର ଗୁରୁତ୍ୱକୁ ଆମେ ଅନୁଭବ କରୁଛୁ।
ବନ୍ଧୁଗଣ, ଆଉ କେତେ ଅବସ୍ଥାରେ ପହଞ୍ଚିଲେ ଆମ ସରକାରଙ୍କର ନିଦ ଭାଙ୍ଗିବ? ମୋର ତାଙ୍କୁ ସେୟା ପ୍ରଶ୍ନ ଯେ ଯଦି ତଥ୍ୟ ସଂଗ୍ରହ କରିବା ପାଇଁ 200 ବର୍ଷ ନିଆଯାଏ ଏବଂ ୟା ଭିତରେ ଏଇଭଳି ଭାବରେ ଜଳ ପ୍ରବାହ କମି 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 ଶୂନକୁ ଚାଲି ଆସି ଯାଇପାରେ, ତାହେଲେ ସରକାରଙ୍କର କ'ଣ କୌଣସି ଦାୟିତ୍ୱ ନାହିଁ? କେବଳ ଟ୍ରିବ୍ୟୁନାଲକୁ ଗୋଟାଏ ଜିନିଷ ପଠେଇଦେଲେ ଏବଂ ସେଥିରେ ସେମାନେ ଚୁପ୍ ହେଇକି ରହିଲେ। 5 ବର୍ଷ ବିତିଗଲାଣି।
Press the subscribe button to stay updated.